ଯାଜପୁର ରୋଡ ବ୍ୟାସନଗରରେ ଚୋରା ଗୋମାଂସ ନେଇଯାଉଥିବା ଦୁଇ ଯୁବକଙ୍କୁ କାବୁ କଲା ବଜରଙ୍ଗ ଦଳ। ଗୋମାଂସ ନେଇଯାଉଥିବା ବାଟରେ ସୁଜୁକି ସୋରୁମ ନିକଟରେ ଧରା ପଡ଼ିଗଲେ ଦୁଇ ଯୁବକ। ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଦୁଇ ଯୁବକଙ୍କୁ ଅଟକ ରଖିବା ସହିତ ବ୍ୟାସନଗର ସ୍ଥିତ ଅହମ୍ମଦନଗରରେ ଥିବା ଏକ ହୋଟେଲରୁ ଗୋମାଂସ ଚାଲାଣ ହେଉଥିବା ସୂଚନା ପାଇ ହୋଟେଲରେ ତାଲା ପକାଇଲା ପୋଲିସ। ଏଠି ସୂଚନା ମିଳିଛି ଯେ ଯାଜପୁର ରୋଡ ବ୍ୟାସନଗରରେ ଚୋରା ଗୋମାଂସ ନେଇଯାଉଥିବା ଦୁଇ ଯୁବକଙ୍କୁ ପୋଲିସ କାବୁ କରିବା ସହିତ ବଜରଙ୍ଗ ଦଳ ମଧ୍ୟ କାବୁ କରିଛି। ଗୋମାଂସ ନେଇଯାଉଥିବା ବାଟରେ ସୁଜୁକି ସୋରୁମ ନିକଟରେ ଧରା ପଡ଼ିଥିଲେ ଦୁଇ ଯୁବକ ଏବଂ ଘଟଣାସ୍ଥଳରେ ଯାଜପୁର ରୋଡ ପୋଲିସ ପହଞ୍ଚି ଦୁଇ ଯୁବକଙ୍କୁ ଅଟକ ରଖିବା ସହିତ ବ୍ୟାସନଗର ସ୍ଥିତ ଅହମ୍ମଦନଗରରେ ଥିବା ଏକ ହୋଟେଲରୁ ଗୋମାଂସ ଚାଲାଣ ହେଉଥିବା ସୂଚନା ପାଇ ହୋଟେଲରେ ତାଲା ପକାଇଛି ପୋଲିସ।
ଆଜ୍ଞା ଦେଖନ୍ତୁ, ଆଗରୁ ଥରେ ଦିଥର ସେଇ ଯୋଉ ଅହମ୍ମଦନଗର ଝୁମଝୁମ ହୋଟେଲ ତାକୁ ପ୍ରଶାସନ ବନ୍ଦ କରିଥିଲା। ତାପରେ ମଧ୍ୟ ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ତାଙ୍କର ହୋଟେଲ ଚଲେଇଛନ୍ତି। ଆମେ ପୁଣି ଆଜି ତାଙ୍କୁ ଧରିଲୁ, ତଥାପି ସେ ଏତେ ଟିଣା ଗାଲୁଆ ଗାଲୁଆ, ସେ ପୁଣି କହୁଛନ୍ତି ଆମେ ଖାଇଲୁ କଣ ହେଲା କି? ପୁରା ଲାଇଭ କରୁଥିଲା ଆମର ଗୋଟେ ଛୁଆ, ସିଏ ଲାଇଭ ରେ କହୁଛି ଆମେ ଖାଇଲୁ କଣ ହେଲା କି ହେଲା। ତାପରେ ପୁଣି କହୁଛି ମିଡିଆ ବାଲାଙ୍କ ଆଗରେ କହୁଛି ମତେ ନ୍ୟାୟ ଦରକାର। ମାନେ ସେ ଭାରତ ବର୍ଷରେ ରହିକି ଓଡିଶା ଭଳି ଜଗନ୍ନାଥଙ୍କ ଭୂମିରେ ସିଏ ଗୋମାତାଙ୍କୁ ମାରି ଖାଉଛନ୍ତି, ସେ ପୁଣି କହୁଛନ୍ତି ଆମକୁ ନ୍ୟାୟ ଦରକାର।
ଯୋଉ ବେଆଇନ ଭାବରେ ବର୍ତ୍ତମାନ ଗୋରୁ ମାନେ ବିକ୍ରି ହେଉଛି ବା ମରିକି ଯୋଉ ଅହମ୍ମଦନଗରରେ, ତାଙ୍କୁ କଣ କହିବେ?
ଗୋଚାଲାଣ କରାଯାଉଛି ତା ପ୍ରତି ତା ପାଇଁ ଆମେ ପୁରା ସଜାଗ ଅଛୁ। ପ୍ରଶାସନ ତା ପାଇଁ ଯେତେ ଜଲ୍ଦି ଆକ୍ସନ ନବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ମାନେ ଦୃଢ ପଦକ୍ଷେପ ନବ, ଆମେ ସେଥିପାଇଁ ଦାବି କରୁଛୁ। ଆଗାମୀ ସ୍ତରରେ ତୃଣମୂଳ ସ୍ତରରେ ରାଜରାସ୍ତା ରୋକ ହବ ଏବଂ ଆଗାମୀ ସ୍ତରରେ ଆନ୍ଦୋଳନ ହବ।
ଯୋଉ ଦୋକାନ ବର୍ତ୍ତମାନ ଯୋଉ ଅହମ୍ମଦନଗରରେ ବୋଲି ଆପଣ ଶୁଣିବା ପାଇଁ ପାଇଲେ, ଯାହା ଆଜି ବାଇଟରେ ସେ ପିଲା ଯୋଉମାନେ କିଣିକି ଆଣିଛନ୍ତି କହୁଛନ୍ତି, କିଭଳି ଭାବରେ ଏତେ ଲୋକମାନଙ୍କ କଡା ନଜର ଭିତରେ ସେଠି ଏଭଳି କାରବାର ଚାଲିଛି?
ଆଜ୍ଞା, ପ୍ରଶାସନ ତାଙ୍କୁ ଇଏ ଦଉଛି, ପ୍ରଶାସନ ତାଙ୍କୁ ସୁରକ୍ଷା ଦଉଛି, ସେଇଥିପାଇଁ ସେ କରୁଛନ୍ତି। ଆମେ ପ୍ରଶାସନ ଆଗରେ ବହୁତ ଥର ଦାବି ରଖିଲୁଣି କି ତାଙ୍କୁ ବନ୍ଦ କରନ୍ତୁ, ଇଏ କରନ୍ତୁ। ଆଗରୁ ମଧ୍ୟ ପୂର୍ବରୁ ଥରେ ଦିଥର ତାକୁ ବନ୍ଦ ହେଇଛି, ସେ ହୋଟେଲ ବନ୍ଦ ହେଇଥିଲା, ସିଜ୍ ହେଇଥିଲା। ତାପରେ ବି ସେ ପୋଲିସ ବାଲାଙ୍କୁ ପଇସା ପତ୍ର ଦେଇକି ସେ ସେଇଠି ପୁଣି ଖୋଲା କରିଛନ୍ତି, ହୋଟେଲ ଖୋଲା କରିକି ତାଙ୍କୁ ବିକୁଛନ୍ତି।
ଖୋଲା ହେଲା କଣ ପାଇଁ? ପ୍ରଥମେ ତ ହୋଟେଲ ଖୋଲା ହେଲା, ଥରେ ତ ବନ୍ଦ ହେଲା, ପୁଣି ଖୋଲା ହେଲା କଣ ପାଇଁ? ଗୋଟିଏ ହବ କଣ ପାଇଁ?
ଯୋଉ ବର୍ତ୍ତମାନ ପରିସ୍ଥିତିରେ ବି ଲୋକ କେହି ଜାଣୁନାହାନ୍ତି, ଆଣୁଛନ୍ତି, ଖାଉଛନ୍ତି, ଏମାନେ ବି ପାର୍ସଲ ନେଇ ଆସିକି କାହାକୁ ଦଉଛନ୍ତି। ସେ କହୁଛନ୍ତି ଆମେ କାର୍ପେଣ୍ଟର, ସେମାନେ ବି ଆମ ହିନ୍ଦୁ ଲୋକଙ୍କୁ ନେଇ ଦଉଥିବେ ବୋଲି କଣ ଆପଣ ଭାବୁଛନ୍ତି?
ହିନ୍ଦୁ ଲୋକ, ଆରେ ହିନ୍ଦୁ ଲୋକ କଣ ପାଇଁ ଦେଇପାରିବେ? ସେ ହିନ୍ଦୁ ଲୋକ, କୋଉ ହିନ୍ଦୁ ଲୋକ ଆମର ସେ ଖାଇପାରିବେ?
ଦିଲସାଦ।
ନାଁ କଣ?
ଦିଲସାଦ।
ଘର କୋଉଠି? ଘର କୋଉଠି?
ଆମ ଘରେ ଅହମ୍ମଦନଗରରେ।
ଅହମ୍ମଦନଗର। କେତେ ବର୍ଷ ହେଲା ଅହମ୍ମଦନଗର ରହିଲା?
2 ବର୍ଷ।
2 ବର୍ଷ ହେଲା। କୋଉଠି ଆସୁଛ? କୋଉଠି ଆସୁଛ?
ଏଇଠି ଅହମ୍ମଦନଗର ନୁହଁ, ଆମେ ବିଞ୍ଝାରପୁର ଆସୁଛୁ।
ସେଇ କଥା କହୁନ, ତମ ଘରଟା
ବିଞ୍ଝାରପୁରର କୋଉ ଗାଁ?
ବିଞ୍ଝାରପୁର ଆଖୁନ ମହଲ। ଆଖୁନ ମହଲ। ଆଖୁନ ମହଲା।
ଏଠି ଅହମ୍ମଦନଗର କେତେ ବର୍ଷ ହେଲା ରହୁଛ?
2 ବର୍ଷ।
ତୋ ବାପାଙ୍କ ନାଁ କଣ?
ସେ ଜାକିର।
କଣ କରୁଛ ଏଠି ରହିକି?
ଏଠି ପଢୁଛି ବି ଆଉ ରହୁଛି ବି ଏଇ ମାମୁଙ୍କ।
କୋଉଠି ପଢୁଛ? କୋଉଠି ପଢୁଛ?
କଳିଙ୍ଗ ନଗର ଜାଭିୟର କଲେଜରେ ଡିପ୍ଲୋମା କରୁଛି। ଆଜ୍ଞା।
ବର୍ତ୍ତମାନ କୁଆଡେ ଯାଇଥିଲ? ବର୍ତ୍ତମାନ ତମେ କାହିଁ ଯାଇଥିଲ?
ଆରେ ଆମେ ଯାଇଥିଲୁ ମୋ ଓଷାର, ଇଏ ତାର ଦେହ ଭଲ ନାହିଁ ତ ଇଏ ରୁଟି ଖାଇବନି, ଭାତ ଖାଇବନି, ସେ ଯୋଉ ବିରିୟାନୀ କଲା ମତେ ପାଟିକୁ ଭଲ ଲାଗୁନି ତ ସେ ଯୋଗୁ ବିରିୟାନୀ ଆଣିଲା। ସେ ସେଇଠୁ ଆସିଲା ବେଳୁ ରୁମ ରୁ ନେଇକି ଆସିଲୁ, ଆସୁଛୁ।
କି ବିରିୟାନୀ?
ସେ ଗୋରୁ ମାଂସ ବିରିୟାନୀ, ଗୋରୁ ମାଂସ ବିରିୟାନୀ ଅଛି ସେଟା।
କୋଉଠୁ ଆଣିଲ?
ଅହମ୍ମଦନଗର।
ହୋଟେଲ ନାଁ କଣ? ଦୋକାନ ନାଁ କଣ?
ହୋଟେଲ ନାଁ ତ ନାହିଁ ସେଠି।
ଦୋକାନ କତି ନେଇକି ଯାଇପାରିବ ନା ମତେ?
ହଁ।
ସେ ଦୋକାନ ନା, ତା ନାଁ କହୁନି।
ନା, ହୋଟେଲ ନାଁ କିଛି ନାହିଁ।
ଓଡ଼ିଶାରେ ରହୁଛ, ଭାରତରେ ରହୁଛ, ଗୋରୁ ମାଂସ କାହିଁ ଖାଉଛ? ଯୋଉମାନେ ଓଡ଼ିଆକୁ ବିରୋଧ କରୁଛନ୍ତି, କାହିଁ କରୁଛ?
ଆମେ ଜାଣୁ, ଆମେ ଛୋଟବେଳୁ ଖାଉଛୁ ତ ଖାଇଛୁ। ଆଉ ଶୁଣନ୍ତୁ, ଆମେ ଛୋଟବେଳୁ ଖାଉଛୁ ତ ଆମେ ଖାଉଛୁ।
ତୁ କହୁନୁ ଏବେ କହ, ଗୋରୁ ମାଂସ ଆମେ ଖାଇମୁ, ଆଗରୁ ଖାଇ ଆସୁ, ଯୋଉ କଥା ତମେ କହିଲ ସେ କଥା କୁହ, ନ୍ୟୁଜରେ କୁହ।
କହିବି ନା ଭାଷା। ଛୋଟବେଳୁ ଆମେ ପୂଜା କରୁଛୁ।
ତମେ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଧରା ପଡିଲ,
ଆଜ୍ଞା।
କଣ କହିବ?
କହିବାକୁ ଚାହୁଁଛନ୍ତି କଣ, ଏମାନେ ତ ଏମିତି ମାଡ଼ ମାରୁଛନ୍ତି କଣ, ଏଇଟା କଣ ନ୍ୟାୟ? ଏଇଟା ନ୍ୟାୟ?
ଏମିତି ମାଡ଼ ଯୋଉ ମାରୁଛନ୍ତି, ଏଇଟା ନ୍ୟାୟ? ମୁଁ କିଛି କହିବା ପାଇଁ ଚାହୁଁନି, ମୁଁ କିଛି କହିବା।
କହିବାକୁ ତୁ ଆସେ, କଣ କହୁଛୁ?
ଆପଣ ଏମିତି ଘେରି ଗୋଟେ ଆପଣ ପବ୍ଲିକ ମାରିବା, ପୋଲିସ ଆଉ ପଲିଟିକ୍ସ ଅଛି କଣ ପାଇଁ? ସେଇଟା ମୁଁ କହୁଛି। ଆପଣ ଯଦି ଏମିତି ମାରିବେ ତ ପୋଲିସ, ଆପଣ ପୋଲିସକୁ ଧରିଥାନ୍ତୁ, ଆପଣ ମାରିବାଟା ଭୁଲ କଲେ, ଆପଣ ମାରିବାଟା ଭୁଲ କଲେ, ଏଇଟା ହିଁ କହୁଛି ସେଇଟା।
ପଚାରିବେ ଆପଣ କଣ କହିଲେ?
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।